କୋଟି ଟଙ୍କା ଖର୍ଚ୍ଚ ପରେ ବି ସୁଧୁରିଲାନି ଶିବଗଙ୍ଗା ପୁଷ୍କରଣୀର ଅବସ୍ଥା। ପ୍ରତିବାଦରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଘେରିଲେ ସେବାୟତ। 2017-18 ମସିହାରେ ରାଜ୍ୟ ସରକାର ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରଣୀ ପୁନରୁଦ୍ଧାର କରିଥିଲେ। ଡ୍ରେନେଜ ବିଭାଗ ଦାୟିତ୍ୱରେ ଏହି କାମ ଶେଷ ହୋଇଥିଲା। ପୋଖରୀର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପୁଷ୍କରଣୀର ପାଣି ବ୍ୟବହାର ଉପଯୋଗୀ କରାଗଲା। କିନ୍ତୁ ଏତେ ସବୁ ପରେ ବି ଏବେ ଶିବଗଙ୍ଗା ପୋଖରୀର ଅବସ୍ଥା ପୂର୍ବ ଭଳି। ବାବାଙ୍କ ଶିବଗଙ୍ଗା ପୁଷ୍କରଣୀ ଚିଙ୍ଗୁଡ଼ିଆ ଦଳରେ ଭର୍ତ୍ତି ହୋଇଛି। ଦଳ ରହି ପାଣି ମଧ୍ୟ ଅପରିଷ୍କାର ହୋଇଛି। ବାବାଙ୍କ ନୀତି ପୂଜାରେ ଲାଗିପାରୁନାହିଁ କି ଭକ୍ତମାନେ ଏ ପାଣିକୁ ବ୍ୟବହାର କରିପାରୁନାହାନ୍ତି, ଯାହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଗତକାଲି ଆରଡ଼ିକୁ ଆସିଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ସମସ୍ୟାର ସମାଧାନ କରିବାକୁ ସେବାୟତମାନେ ଦାବି କରିଥିଲେ।
ଏତେ ପଇସା ଖର୍ଚ୍ଚ ହେଇକି ଯେଉଁ ଠାକୁରଙ୍କ ଗଙ୍ଗା ପୁଷ୍କରଣୀର ଭକ୍ତମାନେ ଯେଉଁ ଆସୁଛନ୍ତି, ତାର ପାଣି ବର୍ତ୍ତମାନ ବ୍ୟବହାର ଯୋଗ୍ୟତା ନାହିଁ।
ଅପରିଷ୍କାର, ପଙ୍କ ଉଦ୍ଧାର ସମ୍ପୂର୍ଣ୍ଣ ହେଇପାରିଲାନି। ପାଣି ସହିତ ଗୋଳିଆ ହେଇକି ପଙ୍କ ଉଠିଲା, ପୋଖରୀ ଶୁଖିଥାନ୍ତା, କୁଲି ପଡ଼ିଥାନ୍ତେ, ଚେକା ହଣା ହେଇକି ଉଠିଥାନ୍ତା, ହାଡ଼ ମାଟି ପାଇଥାନ୍ତା, ପାଣିଟା ଚିକି ଚିକି ହେଇକି ରହିଥାନ୍ତା। କନିକାର ଆମଳରୁ ତିନିଥର ପୋଖରୀ ଏପର୍ଯ୍ୟନ୍ତ ଆମେ ଚାରିଥର ଖୋଳା ଦେଖିଲୁଣି, ଏଭଳି ଅପରିଷ୍କାର କେବେ ହେଇନଥିଲା ପାଣି।
ଠାକୁରଙ୍କର ପୋଖରୀ ପୁଷ୍କରିଣୀ ପାନୀୟ ଜଳ ବା ଜଳ ଠିକ୍ ନାହିଁ, ମାନେ ଉପଯୋଗୀ ନୁହେଁ। ସେଥିପାଇଁ ଯେଉଁ ସିଷ୍ଟମ୍ ଥିଲା, ପାଇପ୍ ୱାଟର ସପ୍ଲାଏ ହେଉଥିଲା, ଯେଉଁ ଟ୍ୟାପ୍ ଲାଗିଥିଲା, ତାକୁ ଚଳକ୍ଷମ କରିବେ ଆଉଥରେ। ଏବଂ ସଫାସୁତୁରା କଥା ଯେଉଁ କୁହାଯାଉଛି, ମନ୍ଦିର ବେଢ଼ା, ମନ୍ଦିର ଭିତର କଥା କୁହାଯାଉଛି, ତାକୁ ଦୈନିକ ଥରେ ତାକୁ ସଫା ନ କରିକି ତିନିଥର କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି।